ଆଜିକାଲି ବିନା ମେକଅପ୍ରେ ମହିଳାମାନେ ଘରୁ ବାହାରୁ ନାହାନ୍ତି। ମହିଳାଙ୍କ ନିତିଦିନ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହୋଇଗଲାଣି ମେକଅପ୍। କେତେକ ମହିଳା ହାଲକା ବା ଲାଇଟ୍ ମେକଅପ୍ କରୁଥିବା ବେଳେ ଆଉ କେତେକ ଅଧିକ ପରିମାଣର ମେକଅପ୍ ଚେହେରାରେ ଲଗାଇଥାନ୍ତି। କିନ୍ତୁ ଅଧିକାଂଶ ସମୟରେ ଦେଖାଯାଏ ଯେ ମେକଅପ୍ କରିବା ପରେ କେତେକଙ୍କ ତ୍ୱଚା କୁଣ୍ଡେଇ ହୁଏ ଏବଂ ନାଲି ପଡ଼ିଯାଏ। ତେଣୁ ସବୁବେଳେ ମେକଅପ୍ ନେଉଥିବାଙ୍କ ପାଇଁ ଏହା ଜାଣିବା ନିହାତି ଜରୁରୀ ଯେ ଏହି ସମସ୍ୟା କାହିଁକି ସୃଷ୍ଟି ହୁଏ। ସାଧାରଣତଃ ମହିଳାମାନେ ଅଲଗା ଅଲଗା ବ୍ରାଣ୍ଡର ମେକଅପ୍ ପ୍ରଡକ୍ଟ ୟୁଜ୍ କରିଥାନ୍ତି, ଯାହାକି ତ୍ୱଚାକୁ ସୁଟ୍ କରିନଥାଏ। କିନ୍ତୁ ନୂଆ ନୂଆ ପ୍ରଡକ୍ଟ ପ୍ରତି ମହିଳାମାନେ ଆକର୍ଷିତ ହୋଇଥାନ୍ତି। ଏହି କାରଣ ଯୋଗୁଁ ତ୍ୱଚା କୁଣ୍ଡେଇ ହୁଏ। ସେହିପରି ଡେଲି ସ୍କିନ୍ କେୟାର ରୁଟିନ୍ରେ ଥିବା ଫେସ୍ ୱାଶ୍, ମଇଶ୍ଚରାଇଜର, ସ୍କ୍ରବ୍ ଇତ୍ୟାଦିରେ ଥିବା କେମିକାଲ ନ୍ୟାଚୁରାଲ ତ୍ୱଚାକୁ ନଷ୍ଟ କରିଥାଏ, ଯାହାଦ୍ୱାରା ତ୍ୱଚା କୁଣ୍ଡେଇ ହୋଇଥାଏ। ଅଧିକ ସୁନ୍ଦର ଦେଖାଯିବା ପାଇଁ କେତେକ ମହିଳା ଅଧିକ ଲେୟାରର ମେକଅପ୍ ନେଇଥାନ୍ତି। କିନ୍ତୁ ଆବଶ୍ୟକତା ଠାରୁ ଅଧିକ ମେକଅପ୍ ବ୍ୟବହାର ମଧ୍ୟ ଚେହେରା ପ୍ରତି ଅତ୍ୟନ୍ତ କ୍ଷତିକାରକ। ଦୀର୍ଘ ଦିନ ଧରି ମେକଅପ୍ ବ୍ରଶକୁ ଭଲ ଭାବେ ନସଫା କରିବା ମଧ୍ୟ ତ୍ୱଚା କୁଣ୍ଡେଇ ହେବାର ଅନ୍ୟ ଏକ କାରଣ। ତେଣୁ ମେକଅପ୍ ନେବା ପୂର୍ବରୁ ଏହି ସମସ୍ତ ଜିନିଷ ପ୍ରତି ସଚେତନ ରୁହନ୍ତୁ ଏବଂ କୌଣସି ନୂଆ ପ୍ରଡକ୍ଟ ବ୍ୟବହାର କରିବା ପୂର୍ବରୁ ପ୍ୟାଚ୍ ଟେଷ୍ଟ କରାନ୍ତୁ ଏବଂ କିଣିବା ପୂର୍ବରୁ ବିଶେଷଜ୍ଞଙ୍କ ପରାମର୍ଶ ନିଅନ୍ତୁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।